You.
ବାତ୍ୟା ସ୍ଥଳଭାଗ ଛୁଇଁବନି, ହେଲେ ଉତ୍ପାତ କରିବ। ଉପକୂଳରେ ପ୍ରବଳ ବର୍ଷା ହେବ। ସାମୁଦ୍ରିକ ଝଡ଼ ଆସାନି ଓଡ଼ିଶାର ସ୍ଥଳଭାଗ ଛୁଇଁବା ସମ୍ଭାବନା ନଥିଲେ ବି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଆସନ୍ତା 3 ଦିନ ଧରି ସାତ ଉପକୂଳକୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, କ'ଣ ରହିଛି ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା କିଛି ଘଣ୍ଟାରେ ପ୍ରାୟ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଏହାକୁ ନେଇ ଉପକୂଳ ଜିଲ୍ଲାରେ ବଢ଼ିଛି ସତର୍କତା। ଏବେ ପୁରୀଠୁ ପ୍ରାୟ 400 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ଥିବା ଭୀଷଣ ବାତ୍ୟା ଆସାନି କ୍ରମଶଃ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ଆସାନିର ଆଗମନ ପୂର୍ବରୁ ଓଡ଼ିଶା ଆକାଶରେ ପ୍ରାକ୍ ପ୍ରଭାବ, କେଉଁଠି ଆକାଶରେ ଘନ କଳା ବାଦଲ ଖଣ୍ଡ ତ ଆଉ କେଉଁଠି ବର୍ଷା। ପୁରୀଠୁ ପ୍ରାୟ 400 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ଥିବା ଆସାନି ଘଣ୍ଟା ପ୍ରତି ପ୍ରାୟ 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାଣିପାଗ ବିଭାଗର ସର୍ବଶେଷ ସୂଚନା ଅନୁସାରେ ବାତ୍ୟା ଆସାନି ଆସନ୍ତା 24 ଘଣ୍ଟା ମଧ୍ୟରେ କ୍ରମଶଃ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଏହା ପ୍ରଭାବରେ ଆସନ୍ତା 3 ଦିନ ଧରି ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ଆଜି ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ପୁରୀ, ଗଞ୍ଜାମ ସହ ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ରହିଛି ବର୍ଷା ଆଲର୍ଟ। ସେହିପରି 12 ତାରିଖରେ ପୁରୀ, ଜଗତସିଂହପୁର ସମେତ କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ 12 ତାରିଖରେ ପାରାଦ୍ୱୀପଠାରୁ 120 କିଲୋମିଟର ଦୂରରେ ଆସାନି ଗଭୀର ଅବପାତର ରୂପ ନେଇ ଅଧିକ ଦୁର୍ବଳ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ବାତ୍ୟା ଆସାନି ଓଡ଼ିଶାର ସ୍ଥଳଭାଗ ଛୁଇଁବ ନାହିଁ ବୋଲି ବହୁ ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲେ ବି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁକାବିଲା ପ୍ରସ୍ତୁତି ସହିତ ସତର୍କ ରହିଛି ଜିଲ୍ଲା ପ୍ରଶାସନ। ତେବେ ଆସାନି ମୁକାବିଲା ଲାଗି ପୁରୀରେ ପହଞ୍ଚିଥିବା ଓଡ୍ରାଫର ତିନୋଟି ଟିମ୍କୁ ପୁରୀ, ଅସ୍ତରଙ୍ଗ ଓ ଗୋପରେ ମୁତୟନ କରାଯାଇଛି। ସେହିଭଳି କୃଷ୍ଣପ୍ରସାଦ ବ୍ଲକରେ ଏକ 28 ଜଣିଆ ଓଡ୍ରାଫ ଦଳ ପହଞ୍ଚି ନିଜକୁ ସଜାଗ ରଖିଛି। ଏପଟେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ସତର୍କ କରାଇବା ଆରମ୍ଭ କରିଛି ଲାଇଫ୍ ଗାର୍ଡ। ସେହିଭଳି ଆସନ୍ତା 3 ଦିନ ଲାଗି ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀଙ୍କୁ ପ୍ରବେଶ କରିବା ଲାଗି ସତର୍କ ଜାରି କରାଯାଇଛି। ବାତ୍ୟା ଆସାନି ଓଡ଼ିଶାର ସ୍ଥଳଭାଗ ଆସିବାର ଆଶଙ୍କା ନଥିବାରୁ ଆଶ୍ୱସ୍ତି ହୋଇଛନ୍ତି ଉପକୂଳ ଓଡ଼ିଶା।